ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ସୁନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁସୁନା ଏକ୍ସପ୍ରେସକୁ ଆଉ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଏବଂ ଭଲରେ ଥିବେ। ମୁଁ ବି ବହୁତ ଭଲ ଏବଂ ବହୁତ ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ ଆଉ ଭଲ ପାଇବା ପାଇଁ। ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ମୋ ପାଇଁ ସବୁକିଛି। ଆଉ ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରୋଷେଇ। ଆଉ ହେଉଛି ପୁରା ଆମର ଗାଁ ଷ୍ଟାଇଲର ଗୋଟେ ନୂଆ ରୋଷେଇ। ସେଇଟା ହେଉଛି ରୋଷେଇର ମାନେ ଫାଷ୍ଟ ଜିନିଷଟା ଏଇ, ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇଟା ହେଲା ଲିମ୍ବ ପତ୍ର, ମାନେ ଲିମ୍ବ ଗଛର ଡାଳ। ଏଥିରେ ହେଉଛି ଫୁଲ କଢ଼ ସବୁ ହେଇଛି। ମୁଁ ଏଥିରେ ଆଉ ଗୋଟେ ଆଜି ନୂଆ ରୋଷେଇ ବନେଇବି। ତାହା ତ ଆପଣମାନେ ଜାଣିଥିବେ, ଭାବୁଛି ସମସ୍ତେ ପ୍ରାୟ ଜାଣିଥିବେ। ଆଉ ମୁଁ କିନ୍ତୁ ଜାଣିନଥିଲି। ମୁଁ ଏଇଟା ଏଇ ରୋଷେଇରେ ଆଜି ନୂଆ। ଆଉ ହେଉଛି ଆମ କାକି, ସାନ କାକି କାଲି ଆସିଥିଲେ ଏଠି ଆମ ଘରକୁ। ଆଉ ହେଉଛି ସିଏ କ'ଣ ରୋଷେଇ କରିଥିଲେ ମୁଁ ତାଙ୍କୁ ପଚାରୁଥିଲି। ଆଉ ସିଏ କହିଲେ ଯେ ଏଇ ଲିମ୍ବ ଫୁଲରେ ଗୋଟେ କ'ଣ ବନେଇକି ସିଏ ରୋଷେଇ କରିଥିଲେ। ଆଉ ମୁଁ ପଚାରିଲି, ସେ ମୋତେ କହିଲେ କେମିତି କରନ୍ତି। ଆଉ ସେଥିପାଇଁ ମୁଁ ଆଜି ରୋଷେଇଟା କରୁଛି। ଭାବିଲି ତ ଫ୍ରେଣ୍ଡମାନଙ୍କୁ ଟିକେ ସେୟାର କରିଦେବି, ମୋତେ ବି ଖୁସି ଲାଗିବ କି ଯେଉଁମାନେ ବି ଜାଣିନଥିବେ ସେମାନେ ବି ଜାଣିବେ। ଆଉ ହେଉଛି ଯଦି ଏଇ ମାନେ ଏଇ ରୋଷେଇଟା ଯଦି କେଉଁମାନେ କରିଥିବେ ଆଉ ମୋ ଯଦି କିଛି ଭୁଲ ଥିବ ଏଇ ରୋଷେଇରେ, ଫ୍ରେଣ୍ଡମାନେ ବି ମୋତେ ଟିକେ କମେଣ୍ଟ କରି କହିବେ କି ଏଇ ରୋଷେଇଟା ଏମିତି ହୁଏ କି ହୁଏନି। ମୁଁ ବି ଆପଣମାନଙ୍କ ପାଖରୁ କିଛି ଶିଖିବାକୁ ଚାହୁଁଛି। ଆଉ ତ ଆସନ୍ତୁ, ଡେରି କରିବାନି, ମୁଁ ଏଥିରେ କ'ଣ ବନେଇବି ଆଉ କ'ଣ କ'ଣ ସବୁ ଜିନିଷ ନେବି ଏଥିପାଇଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଅଲରେଡ଼ି ଫୁଲ ଗୁଡ଼ିକ ସବୁ କାଢ଼ି ନେଇ ସାରିଛି, ଫୁଲ ଆଉ କଢ଼ ସବୁ ନେଇ ସାରିଛି। ଆଉ କିଛି ବାକି ଅଛି, ମୁଁ କାଢ଼ି ଦେଉଛି। କାଢ଼ି ଦେଇକି ଆଉ ଦେଖାଉଛି କ'ଣ ସବୁ ସେଥିରେ ମୁଁ ନେବି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଦ୍ୱାରା ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ଯାହାକି ଦ୍ୱାରା ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟି ଦେଖିପାରିବେ। ଆଉ ଆଗରୁ ମୋତେ ଯେମିତି ଭଲ ପାଇବା ଦେଉଥିଲେ, ଆଶା କରୁଛି ଆପଣମାନେ ଏବେ ବି ମୋତେ ମଧ୍ୟ ସେମିତି ଭଲ ପାଇବା ଦେଉଥିବେ। ଆପଣମାନଙ୍କର ଆଶୀର୍ବାଦ ଆମ ପାଇଁ ସବୁକିଛି। ପ୍ରାୟତଃ ଏଇ ଜିନିଷ ଗୁଡ଼ିକ ଗାଁ ମାନଙ୍କରେ ବେଶୀ କରୁଥିବେ, କାହିଁକି ନା ଯେହେତୁ ଆମେ ଗାଁରେ ରହୁଛୁ, ଗାଁ ଲୋକମାନେ ଆଗରୁ ସବୁ ଏମିତି ସବୁ ବଜାର ଟାଉନରୁ ସମସ୍ତେ ବେଶୀ କିଣିକି ମାନେ ପନିପରିବା ଖାଇପାରୁନଥିଲେ। ଆଗରୁ ଅଭାବ ସବୁ ଏକୁରେ ସମସ୍ତେ ବଢ଼ିକି ଆସିଥିଲେ ନା, ସେଥିପାଇଁ ଗାଁରେ ଯାହା ଜିନିଷ ସବୁ ମିଳେ ସେଇ ଅନୁସାରେ ଆମେ ରୋଷେଇବାସ କରି ଖାଆନ୍ତି। କିନ୍ତୁ ମୁଁ ଜାଣିନଥିଲି ଏଇଟା ଗୋଟେ ଏମିତି ନୂଆ ରୋଷେଇଟା କରନ୍ତି ବୋଲି। ଲିମ୍ବ ପତ୍ର ମାନେ କଅଁଳିଆ ପତ୍ରରେ ଆଉ ବାଇଗଣ ଆଳୁ ପକେଇକି ଭାଜନ୍ତି ବୋଲି ମୁଁ ଜାଣିଥିଲି, କିନ୍ତୁ ଫୁଲରେ କରନ୍ତି ବୋଲି ନୂଆ ରେସିପି ମୁଁ ଜାଣିନଥିଲି। ଆଉ କାଲି କାକିମା ମୋତେ କହିଲେ, ସେଥିପାଇଁ ମୁଁ ଭାବିଲି ଯେ ଗୋଟେ କରିଦେବା ନୂଆ ରୋଷେଇ। ମୁଁ ବି କେବେ ଖାଇ ନାହିଁ, ଖାଇକି ଭାବୁଛି ଟେଷ୍ଟ କରିଦେବି ଆଉ ଫ୍ରେଣ୍ଡମାନଙ୍କୁ ଟିକେ ଦେଖେଇଦେବି କେମିତି ହେଇଛି। ଆଉ ଯେଉଁମାନେ ଜାଣିଥିଲେ ଆଗରୁ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଏବେ ମୁଁ ସମ୍ପୂର୍ଣ୍ଣ ଭାବରେ ପୁରା ଲିମ୍ବ ପତ୍ର ନା ଲିମ୍ବ ଫୁଲ ଆଉ କଢ଼ ଗୁଡ଼ିକୁ ବାଛି ନେଇଛି। ଆଉ ତା ଦେହରେ ଆମେ ଅଳ୍ପ ଦୁଇଟା ବାଇଗଣ ଆଉ ଦୁଇଟା ଆଳୁ, ଗୋଟେ ବଡ଼ ସାଇଜ୍ର ପିଆଜ ପକାଇବା। ଆଉ ଏଥିରେ ବି ମୁଁ ବଡ଼ି ପକାଇମି। ଆଉ ରୋଷେଇ କଲାବେଳେ ଆପଣମାନଙ୍କୁ ଦେଖେଇବି। ଆଗରେ ଆକୁ ଆମେ ଛୋଟ ଛୋଟ କରି ପୁରା କାଟି ନେବା। ଦେଖନ୍ତୁ, ଏମିତି ପୁରା ଚୁନ ଚୁନ କରି ଛୋଟ ଛୋଟ କରି କାଟିଦେବେ। ଆହୁରି ବି ଛୋଟ କରିଦେଲେ ଭଲ, ଜଲ୍ଦି ସିଝିଯିବ। ଖାଲି ଫୁଲଟା ବି ଭାଜିଲେ ଭଲ ଲାଗିବନି, ତା ଦେହରେ ଆଳୁ, ବାଇଗଣ, ବଡ଼ି ପକେଇକି ପିଆଜ ପକେଇକି ଭାଜିଲେ ଟିକେ ଖାଇବା ପାଇଁ ଭଲ ଲାଗିବ, ଟେଷ୍ଟ ବି ଲାଗିବ। କାହିଁକିନା ପିତା ଜିନିଷଟା ନା, ତା ଦେହରେ କିଛି ଟିକେ ଅଧିକ ପଡ଼ିଲେ ଯାଇ ଭଲ ଲାଗିବ।
ତାହେଲେ ଚିନି ପକେଇ ଦଉନ, ବେଶୀ ପିତା ଲାଗିବନି।
ପିତା ଜିନିଷଟାର ମିଠା ପକେଇକି ଖାଇବା କ'ଣ ଲାଗିବ? ଯେଉଁଟା ଯେମିତି ନା, ଆଉ ମିଠା ଜିନିଷଟା ସିନା ପାଟିକି ସ୍ୱାଦ, କିନ୍ତୁ ପେଟରେ କୃମି ହେବେ, ଡାଇବେଟିସ୍ ହେବ। ଆଉ ଖାଇବା କଥା କିନ୍ତୁ କମ୍ ଖାଇବା କଥା, ଅଧିକ ଖାଇବା କଥା ନୁହେଁ।
ତମେ ତ ସେଇଠି ଲୋକମାନେ ବର୍ତ୍ତମାନ ମିଠା ଜିନିଷ ଅଧିକା ଖାଉଛନ୍ତି, ପିତା ଜିନିଷ କେତେ କେତେ ଜଣ ଖାଉଛନ୍ତି?
ସେଟା ବୁଝୁନାହାନ୍ତି। ଆଉ ତାପରେ ରୋଗ ହେଲା ପରେ ଯାଇକି ଡକ୍ଟର ଯେତେବେଳେ କହୁଛନ୍ତି, ସେତେବେଳେ ପୁରା ଖାଇବାକୁ ପଡ଼ୁଛି। ଆମେ ଯଦି ଆଜିଠୁ ଟିକେ ସଜାଗ ରହିଯିବା ସେଥିପ୍ରତି, ତାହେଲେ ଆମକୁ ରୋଗ ହେବ କାହିଁକି ନା ମେଡ଼ିକାଲ ଯିବା କାହିଁକି ନା ମେଡ଼ିସିନ ଯେତେବେଳେ ଖାଉଥିବା, ସେତେବେଳେ ଡକ୍ଟର ବାରଣ କରୁଥିବେ, ତୁମେ ଏ ଜିନିଷ ଖାଅନି, ଭଲ ଲାଗିବନି ଆଉ ସେତେବେଳେ। ପାଇଁ ଆମେ ଅଳ୍ପ ପରିମାଣରେ ଏବେ ଖାଇବାନି, ଅଳ୍ପ ପରିମାଣରେ ତେଲ ମସଲା ଖାଇବାନି। ପ୍ରତିଦିନ ତେଲ ମସଲା ଅଧିକ ଖାଇବା, ମିଠା ଜିନିଷ ଖାଇବା ଦେହ ପାଇଁ ଖରାପ। କାଇଁ ଅଳ୍ପ ଅଳ୍ପ ଆମେ ଖାଇବା। ପିତା, ମିଠା, କଷା, ଖଟା ସବୁ ଆମ ଦେହ ପାଇଁ ଭଲ। ଅଳ୍ପ ପରିମାଣରେ ୟୁଜ୍ କଲେ ଭଲ, ଅଧିକ କଲେ କ୍ଷତି। ସେଇଟା ଜଗି ରଖି ଚଳିବା ଉଚିତ। ତା ମାନେ ନୁହେଁ ଯେ ଆମେ କହିବା ପିତାଟା ଖାଲି ଦେହ ପାଇଁ ଭଲ ଆଉ ମିଠାଟା ଖରାପ। ସବୁବେଳେ ଆଉ ପିତାଟା ଖାଇଲେ ଭଲ ଲାଗିବ? ଭଲ ଲାଗିବନି।
ହଉ, ଜଲ୍ଦି ଜଲ୍ଦି କର, ଭୋକ ଲାଗିଲାଣି।
ଏବେ ଆଳୁ କଟା ସରିଯାଇଛି, ଏବେ ଆମେ ବାଇଗଣ କାଟିବା। ବାଇଗଣକୁ ବି ଏମିତି ଛୋଟ ଛୋଟ କରି କାଟିଦେବେ। କାଟି ମୁଁ ଏଠି ଅଲଗା ପାଣିରେ ପକାଇ ନେଇଛି, କାହିଁକିନା ବାଇଗଣ କାଟି ପକାଇଦେଲେ ସେମିତି ଶୁଖିଲା ରଖିଦେଲେ କଳା ପଡ଼ିଯିବ, ତାପରେ ରୋଷେଇ କଲାବେଳେ ଭଲ ସିଝିବନି। ବାଡ଼ିରେ ଅଛି ବାଇଗଣ, ସେଥିପାଇଁ ବାଇଗଣରେ ଦେଖିଥିବେ ପୋକ ବାହାରୁଛି, ପୋକ ଲାଗିଯାଇଛି ବାଇଗଣରେ।
ଆମ ଆଡ଼େ ତ ଫୁଲ ହେଇନି, ହେଇଛି।
ଫୁଲ
ନା ଯାଉଛି।
ହୁଁ, ହେଇଠି ତଳୁ ତଳୁ ହେଇଥିଲା, ସେଇଥିପାଇଁ ବାଇଗଣ।
ଏଇଟା ତମ ବାଡ଼ିରେ ହେଇନି, ଦେଖ ପୋକ ନା।
କାଇଁ ଆଳୁ ବି ଦୋକାନରୁ କିଣା ହେଇକି ଆସେ, ଭିତରେ ପୋକ ଥିବ। ବିଶେଷ କରି ବଡ଼ ବଡ଼ ଆଳୁ ଯେଉଁ ଆଣ, ସେ ବଡ଼ ବଡ଼ ଆଳୁ ଭିତରେ କାଟିଦେବ, ଭିତରେ ପୁରା ଫମ୍ପା।
ତମ ବାଡ଼ିରୁ ଯୁଆଡ଼େ ହବ ପୋକା, ଯୁଆଡ଼େ ବାଡ଼ିରୁ ଆସିବ କିଣା ହେଇ ଦୋକାନ ଭଲ।
ହୁଁ, ଆମ ବାଡ଼ିରେ ଭଲ ବାହାରି ନଥିଲା କି? ଏବେ ତା ଟାଇମ୍ଟା ପଳେଇଛି, ଆଉ ଗଛର ଯତ୍ନ ନିଆ ହେଉନି ବୋଲି ଗଛରେ ପୋକ ଲାଗିଛି। ଅଳ୍ପ ଗଛ ବୋଲି ସେଥିପାଇଁ ଗୋଟେ ଯତ୍ନ ନିଆ ହେଉନି। ପୁଣି ବାଡ଼ିରେ ଗଛ ଲଗା ହେଲେ ସବୁ ଗଛ
ଯତ୍ନ ନେଲେ ପୋକ ଲାଗିବନି।
କାହିଁକି ଲାଗିବ? ତା ଦେହରେ ସାର ବିଷ, ଗଛ ପ୍ରତି ଯତ୍ନ ନେଲେ କାହିଁକି ପୋକ ଲାଗିବ? ତାର ମେଡ଼ିସିନ ଆଣିଦେଲେ କାହିଁକି ତା ମେଡ଼ିସିନ ଦିଆ ହେଉନି, ସେଥିପାଇଁ ପୋକ ଲାଗିଛି। ଖରାଦିନ ତ ପୋକ ଲାଗିବ ସବୁ ଜିନିଷ। ବାଇଗଣ ଆଉ ଆଳୁ କଟା ସରିଛି, ଖାଲି ପିଆଜଟା କାଟିବା। କାଟି ସାରିଲା ପରେ ତାପରେ ଆମେ ପୁରା ଡାଇରେକ୍ଟ ରୋଷେଇ ମାନେ ମୋ କିଚେନ୍ ରୁମ୍କୁ ଯିବା। ଆପଣମାନେ ତ ଦେଖିଥିବେ ମୋ କିଚେନ୍ ରୁମ୍ଟା, ଡାଇରେକ୍ଟ ସେଠିକି ଯିବା। ଆଉ ଏଇଟା ଦିଅନ୍ତୁ ଥାଳିଆଟା। ଏବେ ସରିଯାଇଛି କଟାକଟି, ଏବେ ପୁରା ଖାଲି ଯିବା ଚୁଲି ପାଖକୁ।
ସରିଗଲା।
ପୁରା ଚୁଲି ପାଖକୁ।
ତ ଚାଲନ୍ତୁ ଏବେ ଦେଖିବା ରୋଷେଇଟି କେମିତି ହେଉଛି ଆଉ ଟେଷ୍ଟ କେମିତି ଲାଗୁଛି।
ସମସ୍ତେ ଆମେ ନୂଆ ରୋଷେଇ।
ତ ଏବେ ଚାଲନ୍ତୁ ଦେଖିବା ଭାଉଜ କେମିତି ରୋଷେଇ କରୁଛନ୍ତି ଆଉ ଟେଷ୍ଟ କେମିତିଆ ଚାଖିବା।
ରୋଷେଇ ଆରମ୍ଭ ହେଇନି ପର୍ଯ୍ୟନ୍ତ, ହଉ ତାପରେ ତରକାରୀ ରୋଷେଇ ସରୁ, ତାପରେ ଟେଷ୍ଟ ହବ।
ବର୍ତ୍ତମାନ ଗ୍ୟାସ୍ ଲାଗିଯାଇଛି।
ଗ୍ୟାସଟା ଖାଲି ଧୂଆଁ ବାହାରୁଛି। ଚୁଲାଟା ପାଲ ପକେଇ ଧୋଇ ନେବା, ନଥିଲି ଦେବା ଟିକେ।
କଢ଼ା ବି ଗରମ ହେଇଗଲା, ଏଥିରେ କ'ଣ ପକେଇବ ପକେଇ ଦିଅ।
ପ୍ରଥମେ ଆମେ ତେଲ ପକେଇକି ତାପରେ ବଡ଼ିଟାକୁ ଭାଜି ନେବା।
ଗଣି ଗଣି ଦି ଦିଟା ବଡ଼ି ପକେଇଲ ନା କ'ଣ?
ହୁଁ, ଏଇଟା ଗୋଟା ପଡ଼ିବ ନା କ'ଣ? ଏଇଟା ଭଙ୍ଗାଯିବ, ଚୁନ ଚୁନ ହବ।
ସାଙ୍ଗେ ସାଙ୍ଗେ ସରିଗଲା। ବାପରେ, ବେଶୀ ପଡ଼ିବନି, ଭଲ ଲାଗିବନି। ଏ ଗ୍ୟାସ୍ର ଲିମିଟ୍ ଫିମିଟ୍ କିଛି ନାହିଁ, ଯାହା ଡାଇରେକ୍ଟ। ବର୍ତ୍ତମାନ ରୋଷେଇର ମୁଖ୍ୟ ଜିନିଷଟା ପଡ଼ିଲା।
ଏଇଟା ପଡ଼ିକି ଆଗେ ଭଜା ହବ।
ପିତା ଏଇଟା ମୁଁ ଭାବୁଛି ବହୁତ ଜୋରେ ଲାଗିବ ବୋଧେ। ହେଇ ଆସିଲାଣି ବୋଧେ। ବହୁତ ତେଲ ଥିଲା, ସବୁ ଟାଣି ନେଲା ବୋଧେ।
ତମେ
ତେଲ ଗରମ ହେଇଗଲାଣି, ଏଥିରେ ଆମେ ଅଳ୍ପ କିଛି ଫୁଟଣ ପକେଇବା। ବେଶୀ ପକେଇବାନି, କାହିଁକିନା ପିତା ଜିନିଷଟା ପୁଣି ବେଶୀ ପିତା ଲାଗିବ। ଏବେ ଆମେ ଲଙ୍କା ପକେଇଦେବା, ଶୁଖିଲା ଲଙ୍କା। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ନେଇପାରିବେ। ତାପରେ ଏଥିରେ ପିଆଜ ପକେଇଦେବା। ପିଆଜଟାକୁ କିଛି ସମୟ ମଉଳିବା ପାଇଁ ଛାଡ଼ିଦେବା। ତାପରେ ଆମେ ସେଥିରେ ଆଳୁ ଆଉ ବାଇଗଣ ପକେଇବା। ଏବେ ଦେଖନ୍ତୁ, ପିଆଜର ରଙ୍ଗ ବି ବଦଳି ଯାଇଛି, ପିଆଜ ଟିକେ ଟିକେ ମଉଳିଗଲାଣି। ଏବେ ଆମେ ଏଥିରେ ଆଳୁ ପକେଇଦେବା। ବାଇଗଣଟା ଟିକେ ପଛରେ ପକେଇବା, କାହିଁକିନା ବାଇଗଣଟା ଜଲ୍ଦି ସିଝିଯିବ। ଆଳୁ ସିଝି ନଥିବ, ବାଇଗଣ ସିଝିଯିବ। ଏଥିରେ ଆମେ ଟିକେ ଲୁଣ ପକେଇଦେବା, କାହିଁକିନା ଜଲ୍ଦି ସିଝିଯିବ ଆଳୁଟା। ଏବେ ହଳଦୀ ଦେବାନି, ପରେ ହଳଦୀ ଦେବା, ହଳଦୀଟା ଲାଗିଯିବ। କିଛି ସମୟ ପାଇଁ ତାକୁ ଢାଙ୍କିଦେବା, ସେ ସିଝିବ। ଆଳୁ ବି ଅଳ୍ପ ସିଝିଗଲାଣି, କଲର୍ ବି ଚେଞ୍ଜ ହେଇଛି। ଆଉ ଟିକେ ସିଝିବ, ଆଉ ଅଳ୍ପ ଟିକେ ସିଝିଲେ ତାପରେ ଆମେ ବାଇଗଣ ପକେଇଦେବା ଏଥିରେ। ତାପରେ ବାଇଗଣ ସିଝିଲେ ସିଝିଲେ ଆଳୁ ବି ସିଝିଯିବ।
ପକେଇବ ବାଇଗଣ ବି?
ଆଉ ଟିକେ ସମୟ ପରେ ପକେଇବି। ଆଉ ଏବେ ବାଇଗଣ ପଡ଼ିଯାଇଛି, ତାକୁ ମଧ୍ୟ କିଛି ସମୟ ପାଇଁ ଢାଙ୍କିଦେବା। ତାପରେ ବାଇଗଣ ସିଝିଯିବ, ତାପରେ ଖୋଲିକି ଆମେ ପିତା ପକେଇବା, ତାପରେ ବଡ଼ି ପକେଇବା। ଏବେ ବାଇଗଣ ଅଳ୍ପ ଟିକେ ସିଝିଗଲାଣି, ଏଥିରେ ଆମେ ଫୁଲ ପକେଇଦେବା, ଭାଜିକି ରଖିଥିବା ଫୁଲ ପକେଇଦେବା। ଏଥିରେ ଅଳ୍ପ ଟିକେ ହଳଦୀ ଆଉ ଅଳ୍ପ ଟିକେ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆମେ ପରେ ପକେଇବା। ଏବେ ଆମେ ଆମେ ଏଥିରେ ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇଦେବା। ଦେଖନ୍ତୁ, ଭଜାର କଲର୍ କେତେ ସୁନ୍ଦର ଆସିଗଲାଣି। ଭଜାର କଲର୍ ଦେଖିକି ଜାଣିପାରୁଥିବ ତମେ କେମିତି ହେଇଥିବ ଭଜା। ଜାଣିପାରୁଛ ନା?
ହୁଁ।
ଦେଖନ୍ତୁ କେତେ ସୁନ୍ଦର ହେଇଛି ଭଜାର କଲର୍।
ଖାଲି ଟେଷ୍ଟ ଟେଷ୍ଟ ବାକି ଖାଲି।
ଟେଷ୍ଟଟା ବି ଭଲ ଆସିବ। ଏବେ ଆମେ ଏଥିରେ ବଡ଼ି ପକାଇଦେବା। ବଡ଼ିକି ମୁଁ ଅଲରେଡ଼ି ଗୁଣ୍ଡ କରିନେଇଛି। ସବୁ ପଡ଼ିଯାଇଛି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ବଡ଼ି।
ଲୁଣ ପକେଇଥିଲ ନା?
ହୁଁ, ଲୁଣ ପରେ ପକେଇଥିଲି। ମୋ ପାଇଁ ନୂଆ ତ, ତାପରେ ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗୁଛି। ଆଉ ଲାଗୁଛି ଭଲ ଲାଗୁଥିବ ବୋଧେ। ସବୁ ଭଲ ଜିନିଷ ପଡ଼ିଛି, କାହିଁ ଭଲ ଲାଗିବନି?
ମେନ୍ ହେଲା ପିତା ପାଖରେ ପକା, ଯଦି ଅଧିକା ପିତା ଲାଗିଥିବ ତାହେଲେ।
ନା, ପିତା କମ୍ ହେଇଛି ମୋତେ ଲାଗୁଛି। ଆଉ ଟିକେ ହେଇଥିଲେ ହେଇଥାନ୍ତା। ପିତା କମିଗଲା। ଏବେ ମଞ୍ଜି ହେଇଗଲାଣି ନା ଗଛରେ, ସବୁ ଫୁଲ କେବେଠୁ ଫୁଟିଲାଣି, ଆଉ କମ୍ ଫୁଲ ମିଳିଲା। ତ ଫାଇନାଲି ଏବେ ରେଡ଼ି ହେଇସାରିଛି ଆମର କ'ଣ?
ପିତା ଭଜା ନା କିସ ଏଟା?
ଲିମ୍ବ ଫୁଲ ନା, ଲିମ୍ବ କଢ଼ ଫୁଲରେ ପ୍ରସ୍ତୁତ ହେଇଛି ଭଜା।
ଫୁଲ ଶାଗ।
ମାନେ ଦେଖନ୍ତୁ, ଭଜା କେତେ ସୁନ୍ଦର ଦେଖାଯାଉଛି। ଆଉ ଏଥିରେ ତ ସବୁ ଭଲ ଜିନିଷ ପଡ଼ିଛି, ମାନେ ଦେହ ପାଇଁ ଭଲ। ସବୁ ଜିନିଷ ଭଲ, ସବୁ ଜିନିଷ ଖରାପ। ଆମେ ଦେହ ପାଇଁ ଜଗି ରଖି ଚଳିଲେ ଆମ ପାଇଁ ଭଲ। ଆଉ ଆପଣମାନେ ତ ଦେଖିଲେ ମୋ ରେସିପିଟି କେମିତି ଥିଲା, ମୋ ନୂଆ ରୋଷେଇଟି। ଆଉ ଆପଣମାନେ ଯେଉଁମାନେ ଜାଣିନାହାନ୍ତି ଆଉ ଯେଉଁମାନେ ବି ଜାଣିଛନ୍ତି, ମୋର ଏଥିରେ କ'ଣ ଭୁଲ ରହିଲା ଆଉ କ'ଣ ଠିକ୍ ରହିଲା, ତା ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।